ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଭାଗ୍ୟ ଓ ଭବିଷ୍ୟତ ସହ ବାସ୍ତୁର କ'ଣ ରହିଛି ସମ୍ପର୍କ ଏବଂ ବାସ୍ତୁ ସହିତ ରୋଷେଇ ଘରର ରହିଛି କି ସମ୍ପର୍କ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ଘର ଭିତରେ ରୋଷେଇ ଘରର ବହୁତ କିଛି ଗୁରୁତ୍ୱ ରହିଛି। ଗୃହିଣୀମାନଙ୍କର ରୋଷେଇ ଘର ସହିତ ଅନେକ ସମ୍ପର୍କ ଥାଏ, କାରଣ ମା ଲକ୍ଷ୍ମୀଙ୍କ ଭଳି ସେ ଗୃହରେ ରୋଷ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ତେଣୁ ରୋଷେଇ ଘର ସହିତ ବିଶେଷ କରି ପୁରୁଷମାନଙ୍କ ଠାରୁ ସ୍ତ୍ରୀମାନଙ୍କର ଅନେକ ସମ୍ପର୍କ ଥାଏ। ଯଦି ନିଜ ଗୃହର ରୋଷ ଘରଟି ଉପଯୁକ୍ତ ସ୍ଥାନରେ ନଥାଏ ବା ବାସ୍ତୁ ଦୋଷଯୁକ୍ତ ହୋଇଥାଏ, ତେବେ ବିଶେଷ କରି ଆପଣଙ୍କ ଜୀବନ ଜଟିଳପୂର୍ଣ୍ଣ ହୋଇଥାଏ। ଆପଣ ଜୀବନ ମଧ୍ୟରେ ନାନାଦି ପ୍ରକାରର କଷ୍ଟ ପୀଡ଼ା ଭୋଗ କରନ୍ତି। ଗୋଟିଏ ବାସ୍ତୁ ଚକଡ଼ାର ଅଗ୍ନେୟ କୋଣ ବା ଅଗ୍ନି କୋଣ ବା ଦକ୍ଷିଣ ପୂର୍ବ କୋଣଟି ରୋଷ ଘର ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ସ୍ଥାନ ଅଟେ। ତେଣୁ ଆପଣଙ୍କ ଘରର ଯଦି ଆଗ୍ନେୟ କୋଣରେ ରୋଷଶାଳଟି ନଥାଏ, ତେବେ ଆପଣଙ୍କ ପରିବାର ମଧ୍ୟରେ ବିଭିନ୍ନ ପ୍ରକାରର କଷ୍ଟ ଦୁଃଖ ପ୍ରାପ୍ତର ଯୋଗ ସୃଷ୍ଟି ହୁଏ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଆଗ୍ନେୟ କୋଣରେ ରୋଷେଇ ଘର ରହିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ମିଳେ, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦିଏ। ଅନ୍ନପୂର୍ଣ୍ଣାଙ୍କର ଶୁଭ ଆଶୀର୍ବାଦରେ ଆପଣଙ୍କ ଗୃହରେ ସଦାସର୍ବଦା ଅନ୍ନ ସମ୍ପଦା ପରିପୂର୍ଣ୍ଣ ରୁହେ। ଯଦି ଆପଣ ନିଜ ଘରର ରୋଷେଇ ଘରକୁ ଦକ୍ଷିଣ ଦିଗରେ କରିଥାନ୍ତି, ତେବେ ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ସ୍ୱାସ୍ଥ୍ୟଗତ ଅଶାନ୍ତି ଆପଣଙ୍କ ପରିବାର ଭୋଗିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଯଦି ଆପଣଙ୍କ ଘରର ନୈଋତ୍ୟ କୋଣରେ ଆପଣ ରୋଷେଇ ଘରଟି ତିଆରି କରିଥାନ୍ତି, ତେବେ ଘରର ମାଲିକିଆଣୀ ବା ଘରର ମୁଖ୍ୟ ସ୍ତ୍ରୀ ଶାରୀରିକ ଅସୁସ୍ଥତା ଭୋଗ କରିବେ, ପେଟଜନିତ ସମସ୍ୟାର ଶିକାର ହେବେ, ଗଣ୍ଠିଜନିତ ଯନ୍ତ୍ରଣା ଭୋଗ କରିବେ ଏବଂ ଡାକ୍ତରଖାନା ଯିବାଟା ନିଶ୍ଚିତ ଅଟେ। ଯଦି ଆପଣ ନିଜ ଗୃହର ରୋଷ ଘରଟିକୁ ପଶ୍ଚିମ ଦିଗରେ କରିଥାନ୍ତି, ଅନେକ ବ୍ୟକ୍ତି ବିଶେଷ ମାନେ ନିଜ ବୁଦ୍ଧିକୁ ପରିଚାଳିତ କରି କାର୍ଯ୍ୟ କରିବାକୁ ଭଲ ପାଆନ୍ତି। ସେ କାହାରି ବୁଦ୍ଧିକୁ ପସନ୍ଦ କରନ୍ତି ନାହିଁ, ଅନ୍ୟର ବୁଦ୍ଧି ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସେମାନେ ନିଜ ବୁଦ୍ଧିରେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବାକୁ ଚାହାନ୍ତି। ସେ କ୍ଷେତ୍ରରେ ଦର୍ଶକ ବନ୍ଧୁ, ଆପଣଙ୍କର ବାସ୍ତୁ କୌଣସି ପ୍ରକାରର ପୂର୍ଣ୍ଣ ରୂପରେଖ ପାଇପାରେ ନାହିଁ। ଆପଣ ନିଜ ମନମୁଖୀରେ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି। ଯଦି ପଶ୍ଚିମ ଦିଗରେ ରୋଷ ଘରଟି ହେଇଥାଏ ବା ଆପଣଙ୍କର କିଚେନ୍ ହେଇଥାଏ, ତେବେ ବିଶେଷ କରି ଆପଣଙ୍କର ପାରିବାରିକ ସଦସ୍ୟମାନଙ୍କର ତାଳମେଳ ରୁହେ ନାହିଁ। ବାପ ପୁଅରେ, ଭାଇ ଭାଇରେ, ଭାଇ ଭଉଣୀରେ, ମା ପୁଅରେ, ସ୍ୱାମୀ ସ୍ତ୍ରୀରେ, ମିତ୍ର ମିତ୍ରମାନଙ୍କ ସହିତ ଦ୍ୱନ୍ଦ୍ୱ ସୃଷ୍ଟି କରାଏ ପଶ୍ଚିମ ଦିଗରେ ହେଇଥିବା ରୋଷଶାଳଟି। ଯଦି ଆପଣ ବାୟୁ କୋଣରେ ଅର୍ଥାତ୍ ଦକ୍ଷିଣ ଦିଗର ଏ ଆଗ୍ନେୟ କୋଣର ରୋଷଶାଳାଟାକୁ ଯଦି ଆପଣ ନେଇ ଉତ୍ତର ପଶ୍ଚିମ କୋଣରେ ରଖିଥାନ୍ତି ବା ବାୟୁ କୋଣରେ ରଖିଥାନ୍ତି, ତେବେ ଜାଣିବେ ଏହା ଘରର ମୁଖିଆମାନଙ୍କ ପ୍ରତି, ଘରର ଯିଏ ଏଜେଡ଼ ପର୍ସନ, ମୁଖ୍ୟ ପର୍ସନ, ତାଙ୍କ ପାଇଁ ବହୁତ ବିପଦ ସୃଷ୍ଟି କରେ। ଆଉ ବିଶେଷ କରି ଘରର ମୁଖିଆଙ୍କର ଚାରିତ୍ରିକ ଦୋଷ ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଅଛି। ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ରହିବା ଦରକାର। କାରଣ ଘରର ମୁଖ୍ୟ ଯଦି କୌଣସି ପ୍ରକାରର ଅସଙ୍ଗତ କାର୍ଯ୍ୟରେ ସାମିଲ ହୁଅନ୍ତି, ତେବେ ପାରିବାରିକ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଝଡ଼ ସୃଷ୍ଟି ହୋଇଥାଏ। ତେଣୁ ବିଶେଷ କରି ଯଦି ଆପଣଙ୍କର ଆଗ୍ନେୟ କୋଣର ରୋଷଶାଳାଟି ବାୟୁ କୋଣରେ ଥାଏ, ତେବେ ସେ ଗୃହରେ ବସବାସ କରୁଥିବା ସ୍ତ୍ରୀ ଲୋକମାନଙ୍କର ଗର୍ଭାଶୟ ଜନିତ, ଗାଇନିଂ ମାସିକ ଋତୁସ୍ରାବ ଜନିତ ଏବଂ ଚାରିତ୍ରିକ ଦୋଷ ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଅଛି। ଯଦି ଆପଣଙ୍କର ରୋଷଶାଳାଟି ଉତ୍ତର ଦିଗରେ ହେଇଥାଏ, କୁବେରଙ୍କ ଦିଗରେ ଯଦି ଆପଣ ରୋଷଶାଳାଟି କରିଥାନ୍ତି, ଅନେକ କ୍ଷେତ୍ରରେ ଦେଖାଯାଏ ଯେ ସେ କ୍ଷେତ୍ରରେ ହେଇଥିବା ରୋଷଶାଳାଟି ବିଶେଷ କରି ଏତେ କ୍ଷତି ହେଇନଥାଏ। କିନ୍ତୁ ସାଂସାରିକ ଜୀବନ ଯଦି ଆପଣ କୌଣସି ଆମିଷ ଖାଦ୍ୟ ସେଠାରେ ପ୍ରସ୍ତୁତ କରୁଥିବେ, ତେବେ ତାହା ଆପଣଙ୍କ ପାଇଁ ଅନୁପଯୋଗୀ। ଯଦି ଆପଣ ଐଶାନ୍ୟ କୋଣରେ ଦେବତାଙ୍କ ରହିବା ସ୍ଥାନରେ ଯଦି ଆପଣ ରୋଷଶାଳାଟି କରିଥାନ୍ତି, ତେବେ ଆପଣଙ୍କ ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବା, ପାରିବାରିକ ଅସନ୍ତୋଷ ବୃଦ୍ଧି ପାଇବା ଏବଂ ବିଭିନ୍ନ ପ୍ରକାରର କଳହ, କ୍ଲେଶ, ଜମିବାଡ଼ି ମକଦ୍ଦମା, ବାଦ ବିବାଦ ଲାଗି ରହିବା ନିଶ୍ଚିତ ଅଟେ। ସେହି ରୋଷଶାଳାଟାକୁ ଯଦି ଆପଣ ପୂର୍ବ ଭାଗରେ କରିଥାନ୍ତି, ତେବେ ବିଶେଷ କରି ଆପଣଙ୍କର ଆୟର ମାର୍ଗରେ କୌଣସି ପ୍ରକାରର ବାଧା ହୁଏନି। କିନ୍ତୁ ସେ ଗୃହରେ ବସବାସ କରୁଥିବା ବ୍ୟକ୍ତିବିଶେଷମାନେ ଶାରୀରିକ କ୍ଷେତ୍ରରେ ଦଣ୍ଡପ୍ରାପ୍ତ କରନ୍ତି, ଶାରୀରିକ ଅସୁସ୍ଥତା ଭୋଗ କରନ୍ତି ଏବଂ ଅନେକ ପ୍ରକାରର କଷ୍ଟ ସହ୍ୟ କରନ୍ତି। ତେଣୁ ଦର୍ଶକ ବନ୍ଧୁ, ଯଦି କେବେ ଆପଣ ନୂଆ ଘରଟିଏ କରୁଛନ୍ତି ବା ପୁରୁଣା ଘରକୁ ଆପଣ ରିମଡେଲିଂ କରୁଛନ୍ତି, ତେବେ ଆପଣଙ୍କ ଗୃହର ଆଗ୍ନେୟ କୋଣରେ ନିଜର ରୋଷଶାଳା କିଚେନଟି ପ୍ରସ୍ତୁତ କରିବେ। ତାପରେ ଅନ୍ୟ ଦିଗ ପ୍ରତି ଧ୍ୟାନ ଦେବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।